ଉପକୂଳରୁ ଉପାନ୍ତ ସବୁଠି ଆମେ ଦେଖୁଛେ ଶୀତର ପ୍ରଭାବ ଏବଂ ଘନ କୁହୁଡ଼ି ମଧ୍ୟ ଭିନ୍ନ ଭିନ୍ନ ଜାଗାରେ ଆମେ ଦେଖି ଆସୁଛେ କିଭଳି ଭାବରେ କୁହୁଡ଼ି ଯୋଗୁଁ ଏମିତି ଏକ ସ୍ଥିତି ସୃଷ୍ଟି ହେଉଛି। ଧଳା ଚାଦରରେ ଘୋଡ଼େଇ ହୋଇ ରହିଛି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହର। କୁହୁଡ଼ି କାରଣରୁ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳୁଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଘନ କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ସେହିପରି ରାଜ୍ୟରେ ଜାରି ରହିଛି ଥଣ୍ଡାର ପ୍ରକୋପ। ଆହୁରି 24 ଘଣ୍ଟା ପରେ ରାତି ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆଶୁତୋଷ ଆମ ସହିତ ଭୁବନେଶ୍ୱର। ଆଶୁତୋଷ, କେମିତି ଦେଖନ୍ତି ଥଣ୍ଡାର କହର, ଥଣ୍ଡାର ପ୍ରକୋପ ଇଏ କେମିତି ବର୍ତ୍ତମାନ ସମୟରେ ଏବଂ କୁହୁଡ଼ି ଆପଣଙ୍କ ପଛପଟେ ଆମେ ଦେଖୁଛେ କେମିତି ଧଳା ଚାଦର ଘୋଡ଼େଇ ହୋଇ ରହିଛି, ଆଚ୍ଛାଦିତ କରି ରହିଛି କୁହୁଡ଼ି, ପୁରା ସ୍ଥିତି ଆପଣ ଦେଖନ୍ତି କେମିତି?
ଦେଖନ୍ତୁ, ଯେଉଁ ରାଜ୍ୟରେ ଶୀତର ଲହରୀ ଚାଲିଛି ଏବଂ ତା ସାଙ୍ଗକୁ ସକାଳର କୁହୁଡ଼ି, କେଉଁଠି ନା କେଉଁଠି ପରିବେଶ ଗୋଟେ ଅଲଗା ପ୍ରକାର ଦେଖାଯାଉଥିଲେ ବି କେଉଁଠି ନା କେଉଁଠି କୁହୁଡ଼ି କାଳ ସାଜୁଛି। ଏବଂ ମୋ ପଛପାଖର ଦୃଶ୍ୟ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ରାଜଧାନୀ ଚିତ୍ର ଇଏ ପୁରା କୁହୁଡ଼ିର ଚାଦରରେ ଘୋଡ଼େଇ ହୋଇ ରହିଛି। ଯେଉଁ ଦୃଶ୍ୟମାନତା କମ୍ ରହିଛି। ଆପଣ ଯଦି NH କଥା ଦେଖିବେ, ଆମେ ଭିଜୁଆଲ ମାଧ୍ୟମରେ ଦେଖାଇ ପାରିବା ଯେ ଯାତାୟାତ ସମୟରେ ଲୋକମାନେ ହେଡ଼ଲାଇଟ୍ ବ୍ୟବହାର କରୁଛନ୍ତି, କାରଣ ଯେହେତୁ ଦୃଶ୍ୟମାନତା କ୍ଷମତା ରହିଛି 10 ମିଟର ରହିଛି, ତେଣୁକରି ଘନ କୁହୁଡ଼ି ପାଇଁ ସେମାନେ ଯେଉଁ ହେଡ଼ଲାଇଟ୍ ବ୍ୟବହାର କରୁଛନ୍ତି। ଏବଂ IMD ପକ୍ଷରୁ ମଧ୍ୟ ସତର୍କ ସୂଚନା ପାଇଁ କୁହାଯାଇଛି ଯେ ଯେଉଁ ବଡ଼ ଗାଡ଼ି ଗୁଡ଼ିକ ଯାଉଛନ୍ତି ସେମାନେ ଫଗ୍ ଲାଇଟ୍ ବ୍ୟବହାର କରନ୍ତୁ ଏବଂ ସକାଳ ସମୟରେ ଯେଉଁମାନେ ମର୍ଣ୍ଣିଂ ୱାର୍କରେ ଯାଉଛନ୍ତି ସେମାନେ ମଧ୍ୟ ଟିକେ ସମୟ ବିଳମ୍ବରେ ଯାଆନ୍ତୁ କିମ୍ବା ସାବଧାନ ସହିତ ଏବଂ ସତର୍କରେ ଯାଆନ୍ତୁ। କାରଣ ଦେଖନ୍ତୁ, ଦୀର୍ଘ କିଛି ଦିନ ଧରି ପୁରା ଘନ କୁହୁଡ଼ି ରାଜ୍ୟ ସାରା ବ୍ୟାପୁଛି। ବିଶେଷ କରି ଯଦି କହିବା ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ଅଧିକ କୁହୁଡ଼ି ହେଉଛି। ଏବଂ ଆମେ ରହିଛୁ ବର୍ତ୍ତମାନ ଉଦୟଗିରି ପାହାଡ଼ ଉପରେ। ଆପଣ ଦେଖିପାରୁଥିବେ ଇଏ ହେଉଛି ରାଜଧାନୀର ପୁରା ସିଧାସଳଖ ଦୃଶ୍ୟ, କିଭଳି ଭାବେ ସମୟ ଆସି 8ଟା ବାଜିଲାଣି କିନ୍ତୁ କୁହୁଡ଼ିରେ ଏବେ ବି ଘୋଡ଼େଇ ରହିଛି। ଆମ ସହିତ ପର୍ଯ୍ୟଟକ ଅଛନ୍ତି। ସାର୍, କ'ଣ କହିବା, କେତେ ଅସୁବିଧା ହେଉଛି କୁହୁଡ଼ିରେ ଯାତ୍ରା କରିବା?
ଅସୁବିଧା ତ ବହୁତ ହେଉଛି, କାରଣ ଆମେ ମର୍ଣ୍ଣିଂ ୱାର୍କ ଆସିଲା ବେଳେ ବର୍ତ୍ତମାନ 15 ଫୁଟରୁ ଅଧିକା ରାସ୍ତା ଦେଖାଯାଉନି, ଯଦ୍ୱାରା କି ଦୁର୍ଘଟଣା ବି ବହୁତ ହେଉଛି। ତାପରେ ଖଣ୍ଡଗିରିରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ଯେଉଁଠି, ଏଠି 30 ମିଟରରୁ 40 ମିଟର ଭିତରେ କିଛି ଦେଖାଯାଉ ନାହିଁ, ତେଣୁକରି ବହୁତ ଗୁଡ଼ାଏ ଅସୁବିଧା ହେଉଛି। ତାପରେ କୁହୁଡ଼ିରେ ବର୍ତ୍ତମାନ ଟୁରିଷ୍ଟ ଏଇଟା ସମୟ ବୁଲିବା ସମୟ, ସେମାନେ ବି ଠିକ୍ରେ ବୁଲି ପାରୁନାହାନ୍ତି। ଆମର ଉଦୟଗିରିରୁ ଛିଡ଼ା ହେଲେ ଖଣ୍ଡଗିରି କ୍ଲିଅର ଦେଖାଯାଉଥିଲା, ଏବେ ବି କିଛି ଦେଖାଯାଉନି 8ଟା ହେଲେ।
ନିଶ୍ଚିତ ରୂପେ ଏବେ ଆପଣ ଶୁଣିପାରୁଥିଲେ, ଯେହେତୁ ବର୍ତ୍ତମାନ ପର୍ଯ୍ୟଟନ ଋତୁ, ପର୍ଯ୍ୟଟକମାନଙ୍କର ସବୁ ପର୍ଯ୍ୟଟନ ସ୍ଥଳୀରେ ଭିଡ଼ ଜମୁଛି। କେଉଁଠି ନା କେଉଁଠି ରାତିରୁ ସେମାନେ ପ୍ଲାନ୍ କରିଥାନ୍ତି ନିଜର ଯେଉଁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ, ତେଣୁକରି ସେଠି ଦୁର୍ଘଟଣାର ଭୟ ମଧ୍ୟ ଉପୁଜିଥାଏ, ଯାହା ଯେଉଁ କହୁଥିଲେ ଜଣେ ସ୍ଥାନୀୟ ଲୋକ, ଯିଏକି ଯେହେତୁ ଉଦୟଗିରି ଖଣ୍ଡଗିରି ଦେଖାଯାଉନି, ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ କେଉଁଭଳି ଭାବେ କୁହୁଡ଼ି ଘନାଉଛି ସକାଳ ସମୟରେ। ପ୍ରିୟ।
ଏବଂ ଦୃଶ୍ୟମାନତା ବା ଭିଜିବିଲିଟି ଇଏ ମଧ୍ୟ କେମିତି ଅଛି ଏ ଚିତ୍ର ବୁଝା ପଡ଼ିଯାଉଛି। ଯେତେବେଳେ ସକାଳ 8:15 ଉପରେ ହେଲାଣି, ତାପରେ ବି ଘନ କୁହୁଡ଼ି ଏବେ ବି ରହିଛି, ଏକଥା ଅନୁମାନ କରି ହେଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ତମାମ ସୂଚନା ପାଇଁ।